ହ୍ୟାଲୋ, ହାଇ, ନମସ୍କାର। ପ୍ରିୟର ଡିପି ଏଣ୍ଟ୍ରାନ୍ସ, ଆପଣଙ୍କ ପ୍ରିୟର ଦେବବ୍ରତ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ପେଶାଲ ସିରିଜ୍ ଆସିଷ୍ଟାଣ୍ଟ ଟିଚରର 20,000 ପ୍ଲସ୍ର ଭ୍ୟାକେନ୍ସି ଡେ 31ରେ। ଆଜିର ଏହି କ୍ଲାସ୍ରେ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆମେ ଆଜି ଆଲୋଚନା କରିବା ଇଂଲିଶର ୟୁନିଟ୍ 4ର ସେଇ ସବୁ ସିଲେକ୍ସନ୍ କୋଶ୍ଚିନ୍ ଯାହା ଡିସ୍କସନ୍ କରିବା, ଯାହାକୁ ଆପଣମାନଙ୍କ ପରୀକ୍ଷାରେ ପ୍ରାୟ 5 ମାର୍କ ପୁରା ଫିକ୍ସ କରିଦେବ। ତ ଆଜି ଆମେ ଆଲୋଚନା କାହା କାହା ଉପରେ କରିବା? Noun, verb, tense, time, preposition, articles, adjectives, adverbs, punctuation, ସବୁ ଜିନିଷର ଆମେ ନିହାତି ଭାବେ ଆଲୋଚନା କରିବା। ତ କାଳ ବିଳମ୍ବ ନକରି ଆମେ ଆସନ୍ତୁ କ୍ଲାସ୍ ଟୁ ଆଗେଇ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଦେଇଛି। The honesty of the teacher is appreciated by everyone. ୟାମାନଙ୍କ ଭିତରୁ କେଉଁଟା ଗୋଟେ ନାଉନ୍ ଅଟେ? ତ ପିଲାମାନେ, ୟା ଭିତରୁ କେଉଁଟା ଗୋଟେ ନାଉନ୍ ଅଟେ ପିଲାମାନେ? ହନେଷ୍ଟି। କାରଣ ହନେଷ୍ଟି ଗୋଟେ କି ପ୍ରକାର ନାଉନ୍ ଅଟେ? ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି, ଗୁଣକୁ ବୁଝାଉଛି ଆବଷ୍ଟ୍ରାକ୍ଟ। ଠିକ୍ ଅଛି, option C is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। Choose the correct adverb. Adverb ଲାଗିବ କେଉଁଟା ପିଲାମାନେ ଭିତରୁ? The student solve the math problem dash quick, quickness, quicker ନା କ୍ୱିକଲି? କ୍ୱିକଲି, କାରଣ କ୍ୱିକଲି ଗୋଟେ କ୍ରିୟାର ଗୁଣ ବା ଗୋଟେ ମ୍ୟାନରକୁ ବୁଝାଉଛି। ତ option D is the right answer. ତ ପିଲାମାନେ, ଆସିଷ୍ଟାଣ୍ଟ ଟିଚର ୟୁନିଟ୍ ୱାଇଜ୍ କ୍ଲାସ୍ ମଧ୍ୟ ଆମେ କରିଚାଲିଛୁ। ତ ଆମ ପ୍ଲେ ଲିଷ୍ଟରେ ଏହା ଆଭେଲେବଲ୍ ରହିଛି। ସିଡିପିଟା ମଧ୍ୟ କମ୍ପ୍ଲିଟ୍ କରିଛୁ, ଇଭିଏସ୍ ମଧ୍ୟ କମ୍ପ୍ଲିଟ୍ କରିଛୁ, ଓଡ଼ିଆ ମଧ୍ୟ ସାରି ସାରିଲାଣୁ, ଇଂଲିଶର ମଧ୍ୟ ଏଇଟା ଲାଷ୍ଟ ୟୁନିଟ୍ ଚାଲିଛି। ତ ମ୍ୟାଥମେଟିକ୍ସର ମଧ୍ୟ ଆମେ ଆଲୋଚନା ଆରମ୍ଭ କରିଦେଇଛୁ। ପିଲାମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣ କୌଣସି ବି କ୍ଲାସ୍ ମିସ୍ ନ କରିବେ। ତ ପିଲାମାନେ, ଥାର୍ଡ଼ 3 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା କ'ଣ ଦେଇଛି। ତ exam will start dash 10 AM. ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ପିଲାମାନେ ଥାଏ, ସେଠାରେ କ'ଣ ବସେ? ଆଟ୍ ବ୍ୟବହାର କରାଯାଏ। ଠିକ୍ ଅଛି ପିଲାମାନେ, option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। Which sentence is punctuated correctly? ୟା ଭିତରୁ କେଉଁଟା ଠିକ୍ ବ୍ୟବହାର କରାଯାଇଛି, ପଞ୍ଚୁଏସନ୍ ମାର୍କଟା ବ୍ୟବହାର ଠିକ୍ ସେ କରାଯାଇଛି? Alas, the old man is dead. କାରଣ ଏଟା ଆଶ୍ଚର୍ଯ୍ୟ ବା ଦୁଃଖ ପ୍ରକାଶ ପାଇଁ ବିସ୍ମୟ ସୂଚକ ଚିହ୍ନ ଠିକ୍ ଅଛି। ଠିକ୍ ଅଛି ପିଲାମାନେ, କିନ୍ତୁ ବାକି ସବୁ ଏଠି ଭୁଲ ଅଛି। Option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। She dash her homework every evening. ଗୋଟେ identify the correct tense. Tense ଠିକ୍ ସେ ବ୍ୟବହାର କର। She dash her homework. ପିଲାମାନେ, ଏଠି ଗୋଟେ ଅଭ୍ୟାସଗତ କାର୍ଯ୍ୟ, ଗୋଟେ mathematical truth, general truth, scientific truth. ତା ପାଇଁ ଟେନ୍ସର ମଧ୍ୟ ମୁଁ ଡିଟେଲ୍ସ ବ୍ରିଫ୍ ଆନାଲିସିସ୍ ଗୋଟେ ଭିଡ଼ିଓ ଆଣିଛି ପିଲାମାନେ, ତାକୁ ପ୍ରଥମେ ଦେଖନ୍ତୁ ଆସିକି। ଠିକ୍ ଅଛି ପିଲାମାନେ, ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି ତା। ତ ଏଠି କ'ଣ ବସିବ? ଯେହେତୁ ସି ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ କ'ଣ ବସିବ ଏଠି? ଡଜ୍। ତ she does her work home every evening. ଠିକ୍ ଅଛି, option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। He is dash honourable man. Actually ଏଠି ଏଚ୍ ଲେଖା ହେଇଛି, ଏଚ୍ଟା ସାଇଲେଣ୍ଟ ଅଛି, ଅନରେବୁଲ୍ ହେବ ସେଇଟା। ଠିକ୍ ଅଛି, ତ ଉଚ୍ଚାରଣଟା ଅନରେବୁଲ୍ ହେଇଥିବାରୁ, ଗୋଟେ ସ୍ୱରବର୍ଣ୍ଣ ହେଇଥିବାରୁ ଏଠି କ'ଣ ବସିବ? ଆନ୍ ବ୍ୟବହାର କରାଯିବ। ଠିକ୍ ଅଛି, option C is the right answer. This is the dash building in the city. ଯେତେବେଳେ ସବୁଠାରୁ ବଡ଼କୁ ବୁଝାଏ, ତ କ'ଣ ବୁଝାଏ ପିଲାମାନେ? ସୁପରଲେଟିଭ୍ ଡିଗ୍ରୀ ବସେ। ଠିକ୍ ଅଛି, is the sorry this is the tallest city. ଠିକ୍ ଅଛି, tallest building. Option D is the right answer. Next ପିଲାମାନେ କ'ଣ ଦେଇଛି। The birds fly in the sky. Verb ବସା ପିଲାମାନେ, ଭର୍ବ କେଉଁଟା ଆଦେରୁ? ତ ଗୋଟେ କ୍ରିୟା ବା କାର୍ଯ୍ୟକୁ ବୁଝେଇଲା ପିଲାମାନେ, fly. Option D is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। The book is dash the table. ଯେତେବେଳେ ଗୋଟେ ଟେବୁଲର ଉପରେ ସ୍ପର୍ଶ କରି ରହିଥିବାରୁ ସେଠି କ'ଣ ବସେ? ଅନ୍ ଅଛି। ଯଦି ଅର୍ଥଟାକୁ ସ୍ପର୍ଶ ନ କରୁ ଉପରେ ଥିବ, ତାହେଲେ କ'ଣ ବସିଥାନ୍ତା? ଓଭର ହେଇଥାନ୍ତା। ଠିକ୍ ଅଛି, ଯଦି ଠିକ୍ ତଳେ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଅଣ୍ଡର ହେଇଥାନ୍ତା। ଯେକୌଣସି ଥାଲେ ଥିଲେ ଇନ୍ ହେଇଥାନ୍ତା। ଠିକ୍ ଅଛି ପିଲାମାନେ, ତ ଅନ୍ କେଉଁଠି ବସିବ? ଯଦି ସ୍ପର୍ଶ କରି ଟେବୁଲ ଉପରେ ଥିବ, on the table. Option C is the right answer. Next ପିଲାମାନେ କ'ଣ ଦେଇଛି। ପ୍ରପର ନାଉନ୍ ଆଦେହରୁ କେଉଁଟା? ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ତା ପ୍ରପର ନାଉନ୍ ବୋଲି କହନ୍ତି। ତ ଷ୍ଟେଟ୍ ହଉ, ସିଟି ହଉ, ରିଭର ହଉ, ଗୋଟେ ପ୍ରପର ନାଉନ୍ ନୁହେଁ, ଏ ଗୋଟେ ସାଧାରଣ ବିଶେଷ୍ୟ। ତ option A is the right answer, Odisha. Next ପିଲାମାନେ ଦେଖିବା କ'ଣ ଦେଇଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା କ'ଣ ଦେଇଛି। Which of the following is a collective noun? ଗୋଟେ ସମୂହକୁ ବୁଝାଉଥିବ, ତ କେଉଁଟା ପିଲାମାନେ? ଟିଚର ନା ବ୍ରେଭି ନା ଫଲ୍କ ନା ୱାଟର? କେଉଁଟା? ଗୋଟେ ଫଲ୍କ କାହାକୁ କହନ୍ତି? ଫକି ବା ମେଣ୍ଢାର ସମୂହକୁ ବୋଲି ବୁଝାଉଥିବ, ଗୋଟେ କଲେକ୍ଟିଭ୍ ନାଉନ୍ ସେଇଟା ପିଲାମାନେ। ଠିକ୍ ଅଛି, option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। Identify the adverb. Adverb ବାଛ କେଉଁଥିରୁ? He speaks English fluently. ତ ପିଲାମାନେ, ଆଡ଼ଭର୍ବ କାହାକୁ କହନ୍ତି? ଗୋଟେ ଭର୍ବକୁ ଅଧିକା ଏକ୍ସପ୍ଲେନ୍ କରୁଥିବ, କଥା ବା ଶୈଳୀକି ଅଧିକା ବର୍ଣ୍ଣନା କଲା କିଏ? ଫ୍ଲୁଏଣ୍ଟଲି। ତ option A is the right answer. Next ପିଲା ଦେଖିବା କ'ଣ ଦେଇଛି।
The sun dash in the east. The sun rises in the east. ଯେତେବେଳେ ଗୋଟେ universal truth, natural truth, scientific truth, mathematical truth ସେଠି ବ୍ୟବହାର କରାଯାଏ, କ'ଣ ହୁଏ? ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ଅଲରେଡ଼ି ମୁଁ ଟେନ୍ସ ଚାର୍ଟରେ ପଢ଼େଇଛି। ତ option D is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। The cat jump the sorry jump dash the wall. The cat dash jump dash the wall. ତ ଗୋଟେ ବିଲେଇ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଡେଇଁବା କ'ଣ ହେଲା? ଓଭର ଦ ୱାଲ୍। ଠିକ୍ ଅଛି ପିଲାମାନେ, ତ option D is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। ଲାଇକ୍ ସେ ସବସ୍କ୍ରାଇବ୍ ପିଲାମାନେ କରିଦିଅନ୍ତୁ ଟିକେ, ଆମକୁ ମୋଟିଭେଟ୍ କରିବା ପାଇଁ ଲାଇକ୍ ଟିକେ କରିଦିଅନ୍ତୁ। ତ which article is used before the word university? University ପୂର୍ବରୁ କ'ଣ ବସେ ଆର୍ଟିକିଲ୍? ଏ ୟୁନିଭର୍ସିଟି। ଯେହେତୁ ୟୁ ଲାଗିଛି, କିନ୍ତୁ ଉଚ୍ଚାରଣ କ'ଣ ହେଉଛି? ୟୁ। ଠିକ୍ ଅଛି, ଆଇ ଲାଗିଛି, UNI ଲାଗିଛି, କିନ୍ତୁ ଉଚ୍ଚାରଣ କ'ଣ? ୟୁ, ଓଡ଼ିଆ ୟୁ। ସେଥିପାଇଁ ଏଠି ଏ ବସିଲା। Option D is the right answer. Next ପିଲା ଦେଖିବା କ'ଣ ଦେଇଛି। She brought a beautiful dress. ତ ଏଠି ଗୋଟେ ଆଡ଼ଜେକ୍ଟିଭ୍ ବାଛ। ଆଡ଼ଜେକ୍ଟିଭ୍ କେଉଁଟା? ଯେତେବେଳେ ବିଶେଷ୍ୟକୁ ବିଶେଷଣ କରିଥାଏ। ତ ବିଶେଷ କେଉଁଟା? ଡ୍ରେସ୍ର ଗୁଣକୁ ଅଧିକା ବର୍ଣ୍ଣନା କରୁଛି କେଉଁଟା? ବ୍ୟୁଟିଫୁଲ୍ଟା ବର୍ଣ୍ଣନା ଅଧିକା କରୁଛି। ତ option D is the right answer. Neither of the boys dash present today. ଯେତେବେଳେ ନାଇଦର ଗୋଟେ ସଦା ସର୍ବଦା କ'ଣ ଗୋଟେ ସିଙ୍ଗୁଲାର ଭର୍ବ ବ୍ୟବହାର କରେ। ତ ନାଇଦରଟା କ'ଣ? ନାଇଦର ପରେ ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ। ତ ନାଇଦର କ'ଣ ବସିବ? The boys, neither of the boys is present today. Option B is the right answer. ତ ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି। What punctuation mark is used to separate items of a list? ଗୋଟେ ଲିଷ୍ଟରେ ଗୋଟେ ଜିନିଷ ତାଲିକା ଯେତେବେଳେ ଜିନିଷକୁ ପୃଥକୀକରଣ କରିବା ପାଇଁ କ'ଣ ବ୍ୟବହାର କରାଯାଏ? କମା ବ୍ୟବହାର କରାଯାଏ। ଠିକ୍ ଅଛି, option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। Identify the adverb. Adverb ବାଛ। ତ we will go to the park tomorrow. ତ ପିଲାମାନେ, ଗୋଟେ ଆଡ଼ଭର୍ବ କେତେବେଳେ କେବେ ଲଗେଇ ପ୍ରଶ୍ନ କଲେ ତେଣୁ ତା ଆଡ଼ଭର୍ବ ହେଲା, ଆଡ଼ଭର୍ବ ଦ ଟାଇମ୍। ତ option A is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। Abstract noun. ପିଲାମାନେ, ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା? ଯେ ଦୟା ଗୋଟେ ଗୁଣକୁ ଦେଖି ହୁଏ ନାହିଁ, ତ କେବଳ ଅନୁଭବ କରି ହୁଏ। ତ ସେଇଟା କ'ଣ? ଗୋଟେ kindness. Option A is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। I have been waiting for you dash 2 hour. ତ ପିଲାମାନେ, ଯେତେବେଳେ ଗୋଟେ ସମୟ ସୀମା ବା ଡ୍ୟୁରେସନ୍ ଥାଏ, ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ, ସେଠି କ'ଣ ବସେ? ଫର୍ ବସେ। ଯେ ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ, କ'ଣ ବସେ? ସିନ୍ସ ବସେ। ଠିକ୍ ଅଛି, ସିନ୍ସ କେଉଁଠି ଲାଗେ, ଫର୍ କେଉଁଠି ଲାଗେ, ନିହାତି ଭାବେ ପଡ଼େ ହେଲା। ଯଦି ସମୟର ସୀମା ବା ନିର୍ଦ୍ଦିଷ୍ଟ ଡ୍ୟୁରେସନ୍ ପାଇଁ କ'ଣ ବସେ? ଫର୍ ବସେ। Option D is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। କେଉଁଟା ଗୋଟେ past continuous tense? Past continuous tense structure କ'ଣ? Subject plus was or were plus V1 ING. ତ ପିଲାମାନେ, ଏଠି କ'ଣ ଅଛି? କେଉଁଟା? They were playing football. ଠିକ୍ ଅଛି, option D is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। He is a MLA of our area. କେଉଁ ଆର୍ଟିକିଲଟା ଏଠି ଏରର ଅଛି? ତ ଏଠି ଏ ବସିବନି, ଆନ୍ ବସିଥାନ୍ତା। MLA, MLAଟା ହେବ ଆନ୍ MLA। ଠିକ୍ ଅଛି, option D is the right answer. Next ପିଲା ଦେଖିବା କ'ଣ ଦେଇଛି। 10 students passed the tense a test. ତ ଆଡ଼ଜେକ୍ଟିଭଟା କେଉଁଟା ଭିତରୁ ହେଲା? The 10 student pass the, ତ 10 ଯେଉଁ ଟେନ୍ କହିଲା, ଟେନ୍ଟା ଗୋଟେ ସଂଖ୍ୟାବାଚକ ବିଶେଷ୍ୟ। Option D is the right answer. କେଉଁ ପଞ୍ଚୁଏଟେଡ୍ଟା ସେଣ୍ଟେନ୍ସ ଠିକ୍ ଅଛି? ତ କେଉଁଟା ଠିକ୍ ଅଛି? Where do you live? ଏପଟେ କୋଟେସନ୍, ସେପଟେ କୋଟେସନ୍, କ୍ୱେଶ୍ଚିନ୍ ମାର୍କ ଆସ୍କଡ୍ ରାମ। ଗୋଟେ ଉଦ୍ଧୃତ ଚିହ୍ନ ଓ ପ୍ରଶ୍ନବାଚକ ଚିହ୍ନ ସଠିକ୍ ପ୍ରୟୋଗ କରାଯାଇଛି କେଉଁଥିରେ? ଅପସନ୍ ଡିରେ। ନେକ୍ସଟ ପିଲା ଦେଖିବା କ'ଣ ଦେଇଛି। Birds dash in the tree. Birds dash in the tree. ଯେହେତୁ ବହୁ ବଚନ ପାଇଁକି କର୍ତ୍ତାଟା ସବୁବେଳେ କ'ଣ ହେବ? ଲିଭ୍ ହେବ। ଯଦି ଏକ ବଚନ ଥାନ୍ତା, ଲିଭ୍ସ ହେଇଥାନ୍ତା। Option A is the right answer. Next ପିଲା ଦେଖିବା କ'ଣ ଦେଇଛି। Gold is dash than silver. Gold is dash than silver. ଯେତେବେଳେ ଅଧିକ ସିଲଭର ଥିବା ଶବ୍ଦ ପାଇଁକି କ'ଣ ଲାଗେ? ଗୋଟେ ମୋର୍ ଲାଗେ। ମୋଷ୍ଟ କେଉଁଠି ଲାଗିଥାନ୍ତା? ଯଦି ଦୁଇଟାରୁ ଅଧିକ ଜିନିଷ ପାଇଁ ତୁଳନା କରାଯାଇଥାନ୍ତା, ସେଠି ମୋଷ୍ଟ ଲାଗିଥାନ୍ତା। ଦୁଇଟା ଯେକୌଣସି ଯୋଡ଼ିଏ ଜିନିଷ ତୁଳନା କଲେ କ'ଣ ହେବ? କମ୍ପାରିଜନ୍ ହେଲେ ମୋର୍ ହେଇଥାନ୍ତା, ମୋର୍ ହେବ। ଠିକ୍ ଅଛି, option D is the right answer. ଦୁଇଟା ତୁଳନା କଲେ ମୋର୍, ବହୁତ ତୁଳନା କଲେ ମୋଷ୍ଟ। ଠିକ୍ ଅଛି ପିଲାମାନେ, କ'ଣ ଦେଇଛି ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖିବା। He went to the market dash buy vegetable. ଗୋଟେ ଉଦ୍ଦେଶ୍ୟ ବୁଝିବା ପାଇଁ ସରି ଇନଫାନାଇଟ୍ ଟୁ ବ୍ୟବହାର କରାଯାଏ। ତ he went to the market to buy vegetables. Option A is the right answer. Next ପିଲା ଦେଖିବା କ'ଣ ଦେଇଛି। କମନ୍ ନାଉନ୍ ପିଲାମାନେ ଆଦରୁ କେଉଁଟା? ଏକ ସାଧାରଣ ନାମକୁ ନିର୍ଦ୍ଦିଷ୍ଟ ନୁହେଁ ନାମ, ସାଧାରଣ ନାମ କେଉଁଟା? ସିଟି। ନିର୍ଦ୍ଦିଷ୍ଟ ନାମ କେଉଁଗୁଡ଼ାକ ସବୁ? ବାକି ତିନିଟାକ। ଠିକ୍ ଅଛି, option D is the right answer. Next ପିଲା ଦେଖିବା କ'ଣ ଦେଇଛି। Identify the adverb. She sings quite well. Quite ଗୋଟେ ଆଡ଼ଭର୍ବ, ଗୋଟେ ୱେଲ୍ର ମାତ୍ରାକୁ ଅଧିକ ବୁଝେଇଲା ଆଡ଼ଭର୍ବଟା। Option C is the right answer. Abstract noun ପିଲାଙ୍କ ଉଦାହରଣ କେଉଁଟା ଭିତରୁ? ସ୍କୁଲ ନା ୱିଜଡମ୍ ନା ରାମ ନା ଗୋଲ୍ଡ? ଜ୍ଞାନ ବା ବୁଦ୍ଧି ଏକ ଗୁଣ ଯାହାକୁ ଅନୁଭବ କରାଯାଇଥାଏ, ତାକୁ ଏଇଟା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କୁହାଯାଏ। Option B is the right answer. Next ପିଲା ଦେଖିବା କ'ଣ ଦେଇଛି। He is honest worker. Dash honest. He is an honest, not honest. Option C is the right answer, an. Next ପିଲାମାନେ ଦେଖିବା କ'ଣ ଦେଇଛି। 33. The teacher explained the lesson very clearly. Adverb କେଉଁଟା ଭିତରୁ ପିଲାମାନେ? Clearly. Option B is the right answer. କ୍ରିୟାର ଶୈଳୀକୁ ଅଧିକା ବର୍ଣ୍ଣନା କଲା ଆଡ଼ଭର୍ବ ତାକୁ କୁହନ୍ତି। Option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। I dash a letter to my friend. I dash a letter to my friend. ପୁଣି ଗୋଟେ ୟେଷ୍ଟରଡେ ହେଇଛି, ହେଲା। ୟେଷ୍ଟରଡେ ମାନେ ବହୁବଚନ, ସରି, ବହୁବଚନ କହୁଛି, ଅତୀତ କାଳକୁ ବୁଝେଇଲା। ତ ଏଇଟା ଗୋଟେ କ'ଣ? ଅତୀତ କାଳ ମାନେ ସିମ୍ପଲ୍ ପାଷ୍ଟକୁ ବୁଝେଇଲା, ତ ରୋଟ୍। ଠିକ୍ ଅଛି, option C is the right answer. Next ପିଲା ଦେଖିବା କ'ଣ ଦେଇଛି। Which is the proper noun? ଗୋଟେ ପ୍ରପର୍ ନାଉନ୍ର ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ବାର ନାମ କେଉଁଟା ବୁଝେଇଲା? ସଣ୍ଡେ। କିନ୍ତୁ ଆଉ କିଛି ହେବନି। Option A is the right answer. He is fond of already କହିସାରିଲାଣି। ଆକ୍ଚୁଆଲି ଫଣ୍ଡ ପରେ ସର୍ବଦା ଅଫ୍ ବ୍ୟବହାର କରାଯାଏ, ହେଲା। Fond of music. Option C is the right answer. Next ପିଲା ଦେଖିବା କ'ଣ ଦେଇଛି। କେଉଁଟା ଗୋଟେ ଠିକ୍ ସେ ଲେଖା ହେଇଛି? ସି ସେଡ୍ କମା କୋଟେସନ୍ ଆରମ୍ଭ, ଉଦ୍ଧୃତ ଚିହ୍ନ ଆରମ୍ଭ, I am going to school, ଉଦ୍ଧୃତ ଚିହ୍ନ ଶେଷ। Option A is the right answer. ତାପରେ ଆଡଜେକ୍ଟିଭ କେଉଁଟା? The hungry lion roar loudly. Hungry ବିଶେଷ୍ୟର ଗୁଣ ଅବସ୍ଥାକୁ ବୁଝେଇଲା, ଆଡଜେକ୍ଟିଭ ବୋଲି କୁହାଯାଏ। Option A is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। We are studying English now. କେଉଁ ଟେନ୍ସ ପିଲାମାନେ ଏଇଟା? We are studying, subject plus is or are or am plus V1 ING. Already ତାକୁ ଡିସ୍କସନ୍ କରିଛି ମୁଁ। ଏଇଟା କ'ଣ? Present continuous. Option C is the right answer. The sun is dash our head at noon. ଯେ ଯେଉଁ ଜିନିଷଟା ଠିକ୍ ଉପରେ ଲାଗିକି ଥିଲେ କ'ଣ ବସିଥାନ୍ତା? ଅନ୍ ହେଇଥାନ୍ତା। ଯେଉଁ ମୁଣ୍ଡ ଉପରେ ସିଧାସଳଖ ଥିବ କିନ୍ତୁ ସ୍ପର୍ଶ କରୁନଥିଲେ କ'ଣ ବସେ ଏଠି? ଓଭର ହେବ। ତ option B is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। କେଉଁଟା କଲେକ୍ଟିଭ୍ ନାଉନ୍ର ଗ୍ରୁପକୁ ବୁଝାଉଛି? କେଉଁଟା? ବଞ୍ଚ। ଠିକ୍ ଅଛି, ଚାବି, ଗୋଟେ ଚାବି ବା ଅଙ୍ଗୁରର ପେନ୍ଥାକୁ ବୁଝେଇବ bunch. Option A is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। I saw dash one eyed man. Dash one eyed man, one. ତ ଏଠି ଓ ଲେଖା ହେଉଛି କିନ୍ତୁ ଉଚ୍ଚାରଣ ହେଉଛି ଡବ୍ଲୁ। ତ ଏଠି option A is the right, option C, A is the right answer. Next ପିଲା ଦେଖିବା କ'ଣ ଦେଇଛି। The children are playing dash. The children are playing, କେଉଁଠି ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାକୁ କ'ଣ କହନ୍ତି? ଆଡ଼ଭର୍ବ ଅଫ୍ the place ବୋଲି କହନ୍ତି। The student are playing outside. Option A is the right answer. Next ପିଲା ଦେଖିବା କ'ଣ ଦେଇଛି। କେଉଁଟା ଗୋଟେ କରେକ୍ଟ ସେଣ୍ଟେନ୍ସ ବ୍ୟବହାର କରାଯାଇଛି? କେଉଁଟା ପଞ୍ଚୁଏସନ୍ ଠିକ୍ ରହିଛି? What is your father's name question mark. ଠିକ୍ ଅଛି, ପ୍ରଶ୍ନ ଚିହ୍ନ ଠିକ୍ ବ୍ୟବହାର କରାଯାଇଛି ଅପସନ୍ ସିରେ। ନେକ୍ସଟ ଦେଖିବା କ'ଣ ଦେଇଛି। She dash to church every Sunday. ଯେହେତୁ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଠି ଅଛି, ଏକ ବଚନ କଥା ଦେଇଛି, ତ ଏଇଟା କ'ଣ ହେବ? ଗୋଜ୍ ହେବ। Option C is the right answer. Next plan ଦେଖିବା କ'ଣ ଦେଇଛି। The teacher is angry dash student. ଯେତେବେଳେ ବ୍ୟକ୍ତିଙ୍କ କ୍ରୋଧ ବା ବ୍ୟକ୍ତିଙ୍କ ଉପରେ କ୍ରୋଧ ପାଇଁ ବ୍ୟବହାର କରାଯାଏ, କେଉଁଟା ବ୍ୟବହାର ପିଲାମାନେ କରାଯାଏ? ୱିଥ୍ ବ୍ୟବହାର କରାଯାଏ। ଠିକ୍ ଅଛି, option D is the right answer. Material noun ପିଲାମାନେ ଗୋଟେ ବସ୍ତୁକୁ ବୁଝାଉଥିବ, ତ କେଉଁଟା? Iron. Option B is the right answer. Next ପିଲା ଦେଖିବା କ'ଣ ଦେଇଛି। ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ତ କେଉଁଟା ଆଡ଼ଜେକ୍ଟିଭ୍ କ୍ୱାଲିଟି ବୁଝାଉଛି, ଗୋଟେ ଗୁଣକୁ ବୁଝାଉଛି? Brave. Option C is the right answer. Copper is dash useful metal. The useful ଆସୁଛି କିନ୍ତୁ ୟୁ ଉଚ୍ଚାରଣ ହେଉଛି, ଓଡ଼ିଆ ୟୁ, ତ ସେଥିପାଇଁ ଏଇଟା କ'ଣ ବସିବ? ଏ। ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି। The train had left before we reach the station. ଏଇଟା କି ପ୍ରକାର tense? The present The train had left. The subject plus had plus V3, ସେଟା କ'ଣ? ପାଷ୍ଟ ପରଫେକ୍ଟ। ଠିକ୍ ଅଛି, option B is the right answer. ତ ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 50ଟା ପ୍ରଶ୍ନ ସରିଲା, ଆଉ 50ଟା ପ୍ରଶ୍ନ କରିବା। ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି। ତ ପିଲାମାନେ, he has been ill dash last Monday. ତମକୁ କହିଥିଲି, ଯଦି ସମୟର ସୀମା ଥିବ ନିର୍ଦ୍ଦିଷ୍ଟ, ତାହେଲେ ସେଠି କ'ଣ ବସିବ? ଫର୍। ତ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଯଦି ଆରମ୍ଭ ହେବାର କଥା ବୁଝେଇବ, ସେଠି କ'ଣ ବସିବ? ସିନ୍ସ ବସିବ। Option D is the right answer. Next ପିଲା ଦେଖିବା କ'ଣ ଦେଇଛି। ଅବଜେକ୍ଟ କେଉଁଟା? Ram killed Ravan. ତ କେଉଁଟା ଅବଜେକ୍ଟ ଏଠି? ରାବଣ। କାରଣ ଯିଏ କାର୍ଯ୍ୟର ଫଳ ପାଏ, ସିଏ ହିଁ ଅବଜେକ୍ଟ। ରାମ ମାରିଲା, କାହାକୁ ମାରିଲା ସେଇଟା ଗୁରୁତ୍ୱ ଦିଏନି। ଠିକ୍ ଅଛି, option A is the right answer. ଯାହାକୁ କାଟିଦେଲେ ବାକ୍ୟର କୌଣସି ଅର୍ଥ ପରିବର୍ତ୍ତନ ହେବନି। ତ identify the punctuation mark was been show. ତାହେଲେ କେଉଁଟା ପିଲାମାନେ ଗୋଟେ ପଙ୍କ୍ଚୁଏସନ୍ ମାର୍କକୁ ବୁଝେଇବ? ଗୋଟେ ଫିଲିଙ୍ଗସକୁ ବୁଝେଇଲା, ଗୋଟେ ସଡନ୍ ଫିଲିଙ୍ଗସ୍ ବୁଝେଇଲା, କ'ଣ ବୁଝେଇବ? ଆଶ୍ଚର୍ଯ୍ୟ, ବିସ୍ମୟ, ଆବେଗ ପ୍ରକାଶ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଏକ୍ସକ୍ଲାମେସନ୍ ମାର୍କ ବ୍ୟବହାର କରାଯାଏ। Option A is the right answer. Next ପିଲା ଦେଖିବା କ'ଣ ଦେଇଛି। The news dash truth. The news is truth. କାରଣ ନ୍ୟୁଜ୍ ଶବ୍ଦଟା ଦେଖିବାକୁ ବହୁ ବଚନ ପରି ଲାଗେ, କିନ୍ତୁ ଏଇଟା ଗୋଟେ ସିଙ୍ଗୁଲାର। ଠିକ୍ ଅଛି। ଦ ଟ୍ରାଉଜର, ଗଗଲ୍ସ, ସେସବୁ କ'ଣ? ମ୍ୟାଥମେଟିକ୍ସ ସବୁ ଲାଗେ କ'ଣ? ପ୍ଲୁରାଲ, କିନ୍ତୁ ଅଟେ ସିଙ୍ଗୁଲାର। ଠିକ୍ ଅଛି, option D is the right answer. He is the best student in a class. Identify the article error. କେଉଁଟା ଭୁଲ ଅଛି ପିଲାମାନେ? He is the best student in the class ଅଛି ପିଲାମାନେ, ହେଲା। In the class ହେବା କଥା, ଇନ୍ ଏ କ୍ଲାସ୍ ଦେଇଛି, ହେଲା। ଆକ୍ଚୁଆଲି ଇନ୍ the class ବି ପଢ଼ି ସାରିଲାଣି, ଯେଉଁଟା ଠିକ୍ କରିଛି ପଢ଼ି ସାରିଲାଣି। ନିର୍ଦ୍ଦିଷ୍ଟ ଶ୍ରେଣୀ ବୁଝାଉଥିବାରୁ ଏଠି କ'ଣ ବସେ? ଦ ବସିବା କଥା, ଏ ବସିଛି। ତ option B is the right answer. Next ପିଲା ଦେଖିବା କ'ଣ ଦେଇଛି। He died dash cholera. ସେ ରୋଗରୁ ମୃତ୍ୟୁବରଣ କଲେ। ନିର୍ଦ୍ଦିଷ୍ଟ ରୋଗରୁ ମୃତ୍ୟୁବରଣ, କ'ଣ ବସେ? ଡାଏଡ୍ ଅଫ୍ କଲେରା, ଅଫ୍ ବସିବ। ଠିକ୍ ଅଛି, option A is the right answer. The sun shines brightly. Verb କେଉଁଟା? ସାଇନ୍ସ, ସୂର୍ଯ୍ୟର କାର୍ଯ୍ୟକୁ ବୁଝାଏ। ଠିକ୍ ଅଛି, option D is the right answer. Next ପିଲା କ'ଣ ଦେଇଛି? କମନ୍ ନାଉନ୍ ପିଲାମାନେ କେଉଁଟା ସାଧାରଣ ନାମକୁ ବୁଝାଏ? ରିଭର। କାରଣ ବାକି ତିନିଟା କ'ଣ ସବୁ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା। ଠିକ୍ ଅଛି, option A is the right answer. Next ପିଲା ଦେଖିବା କ'ଣ ଦେଇଛି। Ram is dash than Shyam. ଯେତେବେଳେ ଦୁଇ ଜଣ ଭିତରେ କମ୍ପେୟାର କରାଯାଏ, ଏଠି କ'ଣ ବସେ? କମ୍ପାରେଟିଭଲି ବସେ। The stronger than Ram, option A. ଯଦି ସମସ୍ତଙ୍କ ଭିତରେ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସୁପରଲେଟିଭ୍ ହେଇଥାନ୍ତା, ଷ୍ଟ୍ରଙ୍ଗେଷ୍ଟ ହେଇଥାନ୍ତା। I did it, ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବସିବ। କେଉଁଟା ପିଲାମାନେ? ଗୋଟେ କର୍ତ୍ତା ଆଇ ପାଇଁ କ'ଣ ବସିବ? ମାଇ ସେଲ୍ଫ ବସିବ। ଠିକ୍ ଅଛି, I did it myself. Option D is the right answer. The tourist walk tortoise walked slowly. Adverb manner. ମ୍ୟାନର୍ଟି କ'ଣ ବସିଲା? Slowly. Option A is the right answer. Next ଦେଖିବା ପିଲାମାନେ କ'ଣ ଦେଇଛି। କେଉଁଟା ଗୋଟେ କରେକ୍ଟ ପଞ୍ଚୁଏସନ୍ର ବ୍ୟବହାର କରାଯାଇଛି ଏଠି? କ'ଣ ହେଇଛି ପିଲାମାନେ? I have a pen comma a pencil and a book. ତାଲିକାର ଜିନିଷ ପାଇଁ ପ୍ରଥମେ କମା ବ୍ୟବହାର କରାଯାଇଥିଲା। ଠିକ୍ ଅଛି, option A is the right answer. Next ପିଲା ଦେଖିବା କ'ଣ ଦେଇଛି। ଅନକାଉଣ୍ଟେବୁଲ୍ ନାଉନ୍ ଆ ଭିତରୁ କେଉଁଟା? ଆପେଲ୍ ହଉ, ପେନ୍ ହଉ, ମିଲ୍କ ହଉ, ବୁକ୍ ହଉ, ସବୁ କ'ଣ କାଉଣ୍ଟେବୁଲ୍, ଗଣି ହେବ। କିନ୍ତୁ ମିଲ୍କଟା ଗୋଟେ ତରଳ ପଦାର୍ଥ, ଗଣି ହେବ ନାହିଁ। Option D is the right answer. He dash tea every morning. ଗୋଟେ ଦୈନନ୍ଦିନ ଅଭ୍ୟାସ ପାଇଁ କ'ଣ ବ୍ୟବହାର କରାଯାଏ? ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରାଯାଏ। ତ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେହେତୁ ଅଛି, ଏଠି ଡ୍ରିଙ୍କ୍ସ ହେବ। Option A is the right answer. Distribution of sweets dash the children. ଯେତେବେଳେ ଦୁଇରୁ ଅଧିକ ଲୋକମାନଙ୍କ ମଧ୍ୟରେ ବାଣ୍ଟିବା କଥା ଉଠେ, ସେତେବେଳେ ଆମଙ୍ଗ ୟୁଜ୍ ହୁଏ। ତ option C is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। ପଜେସିଭ୍ ଆଡ଼ଜେକ୍ଟିଭ୍ କେଉଁଟା? This is my bag. ଏଠି କ'ଣ ବସେ? ମାଲିକାନା ବା ଅଧିକାରକୁ ବୁଝାଉଥିବାରୁ ଏଠି କେଉଁଟା ବସିବ? ମାଇ, ମୋର। ହିମାଲୟାଜ ଗୋଟେ କେଉଁ ପ୍ରକାର ଆର୍ଟିକିଲ୍ ବ୍ୟବହାର ଏଠି କରାଗଲା? ଦ ହିମାଲୟ। ଗୋଟେ ପର୍ବତମାଳା ପୂର୍ବରୁ ଦ ବସିବା ନିୟମ ଥାଏ। ଠିକ୍ ଅଛି, option D is the right answer. I will be going to Delhi. ଏଠି କେଉଁ ପ୍ରକାର ଟେନ୍ସ ବ୍ୟବହାର କରାଗଲା? I will be going, subject plus shall or will plus be plus V1 ING. ଏଇଟା କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍, ଭବିଷ୍ୟତରେ ଚାଲୁଥିବା କାମକୁ ବୁଝାଏ। Option B is the right answer. He is sitting dash the two girls. ଯେତେବେଳେ ଦୁଇ ଜଣଙ୍କ ମଝିରେ ବସିଥାଏ, ସେଠି କ'ଣ ବସିବ?
ବିଟୁଇନ୍। ଠିକ୍ ଅଛି, option C is the right answer. ସମସ୍ତମାନଙ୍କ ମଧ୍ୟରେ ଦେଇଥିଲେ ଆମଙ୍ଗ ହେଇଥାନ୍ତା। ଠିକ୍ ଅଛି, option C is the right answer. Next ପିଲା ଦେଖିବା କ'ଣ ଦେଇଛି। Wow, what a beautiful flower. ଏଠି କ'ଣ ବସିଲା? ଆଶ୍ଚର୍ଯ୍ୟ ସୂଚକ ଚିହ୍ନ, ଏକ୍ସକ୍ଲାମେଟରୀ ଚିହ୍ନ କେଉଁଟା ହେବ? Wow. Option A is the right answer. The two brothers divide the property dash themselves. ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ବୁଝାଏ, ସେଠି କ'ଣ ବସେ ନା କହୁଥିଲି? Between. Option B is the right answer. Mathematics dash a difficult subject. କହିଥିଲି, ଯେତେବେଳେ ଗଣିତ ଗୋଟେ ଏସ୍ ଲାଗି ବହୁ ବଚନରେ ଦେଖାହେଲେ ମଧ୍ୟ ଏଟା ସିଙ୍ଗୁଲାର ହୁଏ, ଏକ ବଚନ। ତେଣୁ ଏଠି କ'ଣ ବସିବ? Is a very difficult subject. Option B is the right answer. I have dash umbrella with a broken handle. I have an umbrella. Option D is the right answer. କୋଉଟା ଠିକ୍ ଅଛି ପିଲାମାନେ ଭିତରୁ? May I come in, sir? May I come in comma sir question mark. Option B is the right answer. Next ପିଲା ଦେଖିବା କ'ଣ ଦେଇଛି। ଆଡଜେକ୍ଟିଭ କୋଉଟା? I showed great courage during the crisis. The great. Option D is the right answer. ଗୋଟେ ବିଶେଷ୍ୟର ଗୁଣ ବା ପରିମାଣକୁ ବୁଝାଏ। Option D is the right answer. Next ଦେଖିବା କହିଲା କ'ଣ ଦେଇଛି। The boys dash cricket in the field when it started raining. ଯେତେବେଳେ ଅତୀତର ଗୋଟେ କାମ ଚାଲିଥିଲା ବେଳେ ଅନ୍ୟ କୌଣସି କାମ ଘଟିଲେ ସେଠି କ'ଣ ବସେ? ପାଷ୍ଟ କଣ୍ଟିନ୍ୟୁଅସ୍ ବସେ। ଠିକ୍ ଅଛି। ଯେତେବେଳେ ବର୍ଷା ହେଲା, ସେତେବେଳେ ପିଲାମାନେ ଫିଲ୍ଡରେ ଖେଳୁଥିଲେ। ପିଲାମାନଙ୍କର ଖେଳିବା କାମଟା ବର୍ତ୍ତମାନ ସେତେବେଳେ ଚାଲିଥିଲା, ୱେଆର୍ ପ୍ଲେଇଂ। ଠିକ୍ ଅଛି, option D is the right answer. What is sorry what which of these is a material noun? ଗୋଟେ ପଦାର୍ଥ ବା ଜିନିଷ, ପଦାର୍ଥ ଦ୍ୱାରା ହିଁ ଜିନିଷ ତିଆରି ହୁଏ। ତ ବସ୍ତୁର ମୂଳ ରୂପ ପଦାର୍ଥ କହନ୍ତି। ତ ଉଡ୍ ଗୋଟେ କ'ଣ? ପଦାର୍ଥ। ଠିକ୍ ଅଛି, option A is the right answer. He is afraid dash dog. Afraid of dog. Afraid ପୁରୁଷ ସର୍ବଦା ଅଫ୍ ବସେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା କ'ଣ ଦେଇଛି। He always arrives on time. Adverb of frequency. ତ କାର୍ଯ୍ୟ କେତେ ଥର ହେବାକୁ ବୁଝାଉଥିବାରୁ ଏଠି କ'ଣ ବସେ? ଅଲୱେଜ୍ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସିକୁ ବୁଝେଇଲା। Option C is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। He studies in an university. ତ ପିଲାମାନେ, ଏଠି କ'ଣ ବସେ? ଆନ୍ ୟୁନିଭର୍ସିଟି ଦେଇଛି, ଭୁଲ ଅଛି, ସେଟା you university, ତ ଏ ୟୁନିଭର୍ସିଟି ହେବ। Option C is the right answer. Collective noun ପିଲାମାନେ କେଉଁଟା ଭିତରୁ? ଆର୍ମି। ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି। Iron is dash than any other materials metals. More than. ଠିକ୍ ଅଛି, ତ ଲମ୍ବ ଶବ୍ଦ ପାଇଁ ତୁଳନା କ୍ଷେତ୍ରରେ କ'ଣ ବସିବ ଏଠି ପିଲାମାନେ? ମୋର୍ ବସିବ। Option D is the right answer. The train arrived dash platform on time. ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ବିନ୍ଦୁକୁ ବୁଝାଇବା ପାଇଁ କ'ଣ ବସେ? ଆଟ୍ ବସେ। ସହର ବା ଦେଶ ପାଇଁ ବ୍ୟବହାର ହେଇଥିଲେ କ'ଣ ହେଇଥାନ୍ତା? ଇନ୍ ବସିଥାନ୍ତା। ଯଦି ଟ୍ରେନ୍ଟା ନିଜ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଥାନ୍ତା, କ'ଣ ବସିଥାନ୍ତା? ଅନ୍ ବସିଥାନ୍ତା। ତ option C is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। Please write your name here. Verb କେଉଁଟା? ରାଇଟ୍। ଠିକ୍ ଅଛି, କ୍ରିୟା। ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି। Laughter is the best medicine. ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା ପିଲାମାନେ? ଲାଫ୍ଟର ଗୋଟେ ହସ ବା ଏକ ଭାବ ବା କ୍ରିୟା, ତେଣୁ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ଏଇଟା। Option C is the right answer. Next ପିଲା ଦେଖିବା କ'ଣ ଦେଇଛି। I have finished my work. ଏଇଟା କି ପ୍ରକାର ଟେନ୍ସ ପିଲାମାନେ? I have been finished, have finished. ତ subject plus has have plus V3. ଏଇଟା କ'ଣ? Present perfect. Option D is the right answer. ଦେଇଛି, he is dash MLA. A MLA, ତ ଆନ୍ MLA। ନେକ୍ସଟ ପିଲାମାନେ କ'ଣ ଦେଇଛି? The book is dash the bag. In the bag, ଭିତରେ ଥିବା ଅଂଶକୁ ବୁଝାଏ। ନେକ୍ସଟ ଦେଖିବା ନା କ'ଣ ଦେଇଛି। ପ୍ରପର ନାଉନ୍ ପିଲାମାନେ କେଉଁଟା? ଗୋଟେ ନିର୍ଦ୍ଦିଷ୍ଟ ନାମ ବା ସହର ନାମକୁ ବୁଝାଏ, କଟକ। Option A is the right answer. Adjective of number. I have two brother, two. Next ପିଲାମାନେ ଦେଖିବା କ'ଣ ଦେଇଛି। He dash his breakfast at 8 a.m. every day. ଗୋଟେ ୟୁଜୁଆଲ୍ ଅଭ୍ୟାସଗତ କାର୍ଯ୍ୟ ପାଇଁ କ'ଣ ବସେ? ପ୍ରେଜେଣ୍ଟ ଟେନ୍ସ ବସେ। ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେବ, it's. ତ କଲେକ୍ଟିଭ୍ ନାଉନ୍ ପିଲାମାନେ ଆଦରୁ କେଉଁଟା? ସୋଆଲ। ଗୋଟେ ମାଛମାନଙ୍କ ସମୂହକୁ ପିଲାମାନେ ସୋଆଲ ବୋଲି କହନ୍ତି, ହେଲା। ଠିକ୍ ଅଛି, option C is the right answer. The cat is sitting dash the table. କେଉଁଠି ବସେ ପିଲାମାନେ? ଆକ୍ଚୁଆଲି ଅନ୍ ବି ହେବ, ଅଣ୍ଡର ବି ହେବ। ଠିକ୍ ଅଛି ପିଲାମାନେ, option D is the right answer. କେଉଁଟା ଠିକ୍ ଅଛି ପିଲାମାନେ? ଗୋଟେ ପଙ୍କ୍ଚୁଏସନ୍ ମାର୍କ ବ୍ୟବହାର କରାଯାଏ ଆଫ୍ଟର ଏ କୋଶ୍ଚିନ୍। କୋଶ୍ଚିନ୍ ପୂର୍ବରୁ କ'ଣ ବସେ? Question mark. ତ ପିଲାମାନେ, ନିର୍ଦ୍ଦିଷ୍ଟ ଭାବେ କୋଶ୍ଚିନ୍ ଆମେ କରିବା। ଆର ଡିଫିକଲ୍ଟ କୋଶ୍ଚିନ୍ ସିରିଏଲି ମୁଁ ବ୍ୟାକ୍ ଟୁ ବ୍ୟାକ୍ ଆଣି ଚାଲିବି। Each of the student is dash book. ଯେହେତୁ each of the student, each ଅଛି, ସଦାସର୍ବଦା ପିଲାମାନେ ଭର୍ବଟା ସବୁବେଳେ, କ୍ରିୟାଟା ସବୁବେଳେ କ'ଣ ଏକ ବଚନ ବ୍ୟବହାର କରାଯାଏ। Option A is the right answer. The water is extremely cold. କ'ଣ ପିଲାମାନେ, ଗୋଟେ କେତେକ ପରିମାଣକୁ ଯେତେବେଳେ ବୁଝାଉଛି, ଏଇଟା ଗୋଟେ ଆଡ଼ଭର୍ବ ଅଫ୍ the degree. ତ ପିଲାମାନେ, ଏଇଟା କ'ଣ? Option C is the right answer, extremely. ତ ପିଲାମାନେ, କମନ୍ ନାଉନ୍ କ'ଣ? ମୋ ନାଁ ଦେଇଛି ହେଲା, ଟିଚର, ଗୋଟେ ସାଧାରଣ ନାମକୁ ବୁଝାଏ ହେଲା। Option D is the right answer. Honesty is dash best policy. Honesty is the best policy. ସମସ୍ତଙ୍କ ମାନଙ୍କ ମଧ୍ୟରେ ହେଲେ କ'ଣ ବସିବ? ସୁପରଲେଟିଭ୍ ଡିଗ୍ରୀ ବସିବ। Option A is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। They have been playing since morning. ପିଲାମାନେ, have been ING, subject plus has or have plus been plus verb one ING. ତ ଏଇଟା present perfect continuous. Option D is the right answer. Next ପିଲାମାନେ ଦେଖିବା କ'ଣ ଦେଇଛି। ଲାଷ୍ଟ ପ୍ରଶ୍ନ, ଦ ପଜେସିଭ୍ ପ୍ରୋନାଉନ୍ କେଉଁଟା? This book is mine. ଏଠାରେ ନାମ ପରିବର୍ତ୍ତେ ବସେ, ଅଧିକାରକୁ ବୁଝେଇଲା। ଅପସନ୍ ବି, ମାଇନ୍। ତ ପିଲାମାନେ, ଆପଣଙ୍କର ୟୁନିଟ୍ 4ର ପ୍ରଶ୍ନ ଉତ୍ତର ବର୍ତ୍ତମାନ ସରିଯାଇଛି। ଆଶା କରେ ଆପଣ ସମସ୍ତ ଜିନିଷକୁ ବୁଝିପାରିଥିବେ। ତ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଡିପି ଏଣ୍ଟ୍ରାନ୍ସକୁ ଫଲୋ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ନେକ୍ସଟ କ୍ଲାସ୍ରେ ଆମେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।